ମୋବାଇଲ୍ ଫୋନ୍ ପିକଅପ୍ କରୁଛନ୍ତି। ମୋବାଇଲ୍ ଫୋନ୍ଟା ଆପଣଙ୍କ ଆଜିକାଲି ହେଉଛି our second wife is mobile phone. ମାନେ ପ୍ରିଫରେନ୍ସ, ଆମର ପ୍ରାଇମେରୀ ପ୍ରିଫରେନ୍ସ ଆଜିକାଲି ମୋବାଇଲ୍ ଫୋନ୍। ଆଚ୍ଛା, ମୋବାଇଲ୍ ଫୋନ୍ ଯଦି ଏତେ ବ୍ୟବହାର କରୁଛନ୍ତି, ମୋବାଇଲ୍ ଫୋନ୍ ରିଲେଟେଡ଼୍ କିଛି ଇଂରାଜୀ ଶବ୍ଦ ଶିଖିବା ଦରକାର ୟାର। ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, କାଳେ କିଏ ଯଦି ୟୁଜ୍ କରିଦେଲା ବୁଝିପାରିବେ। ଯଦି ବୁଝିଛନ୍ତି ତାହେଲେ ରିପିଟ୍ ହେଇଯିବ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇବି, ବୁଝିବେ। ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଲାଇକ୍ କରି ଭଲେ କମେଣ୍ଟଟେ ଦିଅନ୍ତୁ। କମେଣ୍ଟ ଜମା ଦେଉନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି ଖାଲି। ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ କହିବି ଗାଇସ୍, ମୋବାଇଲ୍ ଫୋନ୍ ବ୍ୟବହାର କରିବା ପାଇଁ କିଛି କିଛି ଭୋକାବ୍ସ ଆଜି ଡିସ୍କସ୍ କରିବି, ଯେଉଁଟା କମନଲି ଲୋକମାନେ ବ୍ୟବହାର କରନ୍ତି। ମେ ବି ଆପଣ ଶୁଣିଥିବେ କି ଆଗକୁ ଶୁଣିବେ। ଚାଲନ୍ତୁ ଗାଇସ୍। ଆଚ୍ଛା, ଆରେ ଫର୍ଷ୍ଟ ଆସିଲା ପିକଅପ୍। ପିକଅପ୍ ମାନେ ତ ଆପଣମାନେ ୟୁଜ୍ କରିବେ, "Pick up the phone." ଆରେ phone is ringing ୟାର, pick up the phone. Actually phone is ringing କୁହାଯାଏ ନା, ଫୋନ୍ is ବଜିଂ କୁହାଯାଏ। ସେଟା ଗୋଟେ ଛୋଟ ଜିନିଷ ଜାଣିଥିବେ। ହଁ, ଜେନେରାଲି ଆମେ କହିଦେଉଛୁ ରିଙ୍ଗିଂ ତ ରିଙ୍ଗିଂ ଚାଲିଛି, ବଟ୍ ଆକ୍ଚୁଆଲି ସେନ୍ସ ହେଉଛି ଫୋନ୍ଟା ଯେତେବେଳେ ବାଜେ କି ରିଙ୍ଗ ହୁଏ, that is called buzzing. Your phone is buzzing, ringing ନୁହଁ। ବଟ୍ ସମସ୍ତେ କହୁଛନ୍ତି ରିଙ୍ଗିଂ, ଚାଲ ଚଳେଇ ଦିଅ। ତ your phone is buzzing, pick up the phone. ଫୋନ୍ଟା ପିକଅପ୍ କର, that mean receive the phone. Get back to, ଆରେ ୟାର, I'm busy right now. I'll get back to you. I'll get back to you after 10 minutes. ତା ମାନେ rather than saying call back, ହଁ, ଗୋଟେ ଏକ୍ଜାମ୍ପଲ୍ ଅଛି ନା, call back, I'll call back you. ଆରେ ୟାର, ମୁଁ ସେଟା ଭୁଲିଗଲି। କଲ୍ ବ୍ୟାକ୍ ଆଉ ଗୋଟେ ଏକ୍ସପ୍ରେସନ୍ ଆସିଗଲା। Rather than saying call back, you can also say I'll get back to you. ମୁଁ ତୁମ ପାଖକୁ ଫେରିବି after 10 minutes, after 15 minutes, after half an hour, after one hour. ଆପଣ ଆପଣଙ୍କ କନଭିନିଏନ୍ସ ଅନୁସାରେ କହିବେ। ବଟ୍ ଏକ୍ସପ୍ରେସନ୍ କ'ଣ ହେଲା? Rather than saying get back to you, you can also say call back. I'll call back you. Turn on. ଆରେ ଆପଣ ମୋବାଇଲଟା ଅନ୍ କରୁଛନ୍ତି ୟାର, turn on your mobile. Turn on your mobile means switch on କରିବା। ତାପରେ ଆସିଲା ପୁଟ୍ ଥ୍ରୁ। ପୁଟ୍ ଥ୍ରୁ ମାନେ କ'ଣ? ହଁ, ତା ମାନେ ଆପଣ କଲ୍ କରୁଛନ୍ତି ଅଫିସ୍ କି, ଅଫିସରେ କିଏ ଉଠେଇବ ଆଗ? ରିସେପସନ୍। ରିସେପସନ୍ କ'ଣ କରିବ ନା ସେ କଲ୍ଟାକୁ କନସର୍ନ ପର୍ସନକୁ ଟ୍ରାନ୍ସଫର୍ କରିବ। ଫର୍ ଏକ୍ଜାମ୍ପଲ୍, ଆପଣ ଚାହୁଁଛନ୍ତି ମ୍ୟାନେଜର ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ଆପଣ କଲ୍ଟା କଲେ କ'ଣ ଡାଇରେକ୍ଟ ମ୍ୟାନେଜରକୁ ଲାଗିବନି, ସେ ଆଗ କାହାର ଲାଗିବ? ତାଙ୍କର ଯିଏ ରିସିଭ୍ କରୁଛନ୍ତି କଲ୍ ସେଣ୍ଟରରେ ଫ୍ରଣ୍ଟ ଏକ୍ଜିକ୍ୟୁଟିଭ୍, ତାଙ୍କୁ ଆପଣ କ'ଣ କହିବେ? Could you put me through to manager, please? ଆପଣ ଟିକେ ମ୍ୟାନେଜରଙ୍କୁ ମୋ ଫୋନ୍ଟା କନେକ୍ଟ କରିଦେବେ କି? Put me through. Put me through ମାନେ you just connect to the concerned person. ଆପଣ ଟିକେ ମୋ ଫୋନ୍ଟା ତାଙ୍କ ସାଙ୍ଗେ ଟିକେ କନେକ୍ଟ କରିଦେବେ କି? ଏକ୍ସପ୍ରେସନ୍ କ'ଣ ହେଲା? Could you put me through to the manager, to Santosh, to Rahul, ଯାହା ଲେଖିପାରିବେ। Put me through. Get off. ହଉ, ଗେଟ୍ ଅଫ୍ ମାନେ ଓହ୍ଲେଇ ପଡ଼ିବା ନାହିଁ। ଆରେ କଥାବାର୍ତ୍ତା ସରିଲା। ଫର୍ ଏକ୍ଜାମ୍ପଲ୍, ଆପଣ ଗପୁଛନ୍ତି କାହା ସାଙ୍ଗରେ, ଫୋନ୍ଟା ଆସିଲା, ଗପିଲେ, ଫୋନ୍ଟା କାଟି ଦେଉଛନ୍ତି। I just got off the phone with dad. That means ମୁଁ କଥାବାର୍ତ୍ତାଟା କମ୍ପ୍ଲିଟ୍ କଲି ବାବାଙ୍କ ସାଙ୍ଗରେ। I just got off the phone with dad. ଡ୍ୟାଡ଼ଙ୍କ ସାଙ୍ଗେ ମୁଁ କଥାବାର୍ତ୍ତାଟା ସାରିଲି। ଆଚ୍ଛା, ଏବେ ଜାଣିବା ଗୋଟେ ୱାର୍ଡ଼ ଆସିଲା ପାସ୍ ଅନ୍। ପାସ୍ ଅନ୍ ମାନେ କ'ଣ? ଆପଣ ମେସେଜଟା ଜଣକୁ କଲ୍ କରୁଛନ୍ତି, ଆରେ ଟିକେ ବାବାଙ୍କୁ କହିଦେବ 10ଟାରେ ଆସି ପହଞ୍ଚିବେ। So please pass on my message to your father to reach the office at 10 o'clock, at 9 o'clock. Maybe ବାବା ନାହାନ୍ତି, ଆପଣ ଫୋନ୍ଟା ପିକଅପ୍ କରିଦେଲେ, ଟିକେ ବାବାଙ୍କୁ କହିଦେବ। ସେଇ ଜିନିଷଟା ହେଉଛି ପାସ୍ ଅନ୍ ଗାଇସ୍। ସ୍ପିକ୍ ଅପ୍। ବେଳେବେଳେ ହଁ ଆମକୁ ଶୁଭେନି। ଭାଇ ଟିକେ ଜୋରରେ କହିବେ କି? ଭାଇ ଟିକେ ଜୋରରେ କହିବେ କି? ଜୋରରେ କହିବେ କି? Please speak up, speak up, speak louder. Please speak up, speak up, speak up. ଜୋରରେ କୁହ, speak up, speak louder. ଆରେ ଟର୍ନ ଅଫ୍, ଫୋନ୍ଟା ବନ୍ଦ କରିଦିଅ, ବହୁତ ଦେଖିଲିଣି ଆପଣ ବେଶୀ ୟୁଜ୍ କରୁଛନ୍ତି phone. Please turn off the phone. Hang on, hang on. For example, ଆପଣ ହଠାତ୍ କଲ୍ କରୁଛନ୍ତି, ମାନେ କିଏ ଗୋଟେ କଲ୍ କଲା ଆପଣଙ୍କୁ, ଆପଣ ଟିକେ ଅଲଗା କାମରେ ବିଜି ଅଛନ୍ତି। Hang on, I'll get back to you. Hang on, I am talking to someone else. Hang on means wait for a short time. କିଛି ସମୟ ପାଇଁ ଆପଣ ଅପେକ୍ଷା କରନ୍ତୁ, ମୁଁ ଟିକେ ଆଉ ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। Hang on, I am talking to another person. Hang on, I am wearing my dress. Hang on, I am switching off my laptop. Hang on, I am opening the door. Hang on, I am closing the lock. Hang on means ଭାଇ ଟିକେ ଅପେକ୍ଷା କର, ମୁଁ ଟିକେ କବାଟଟା ବନ୍ଦ କରିଦେଉଛି। ସେଇ ଜିନିଷଟା ହେଉଛି ହ୍ୟାଙ୍ଗ ଅନ୍। ଫୋନ୍ ଆସିଲେ କ'ଣ? ହ୍ୟାଙ୍ଗ ଅନ୍, ଭାଇ ଟିକେ ରହିଲୁ। Hang on, I am talking to another person. Hang on, I am closing the lock. Hang on, ଟିକେ ରୁହ।
ଆରେ କଥାରେ କଥାରେ କେତେ ଫୋନ୍ର ଭୋକାବ୍ସ ଗୁଡ଼ା କହିଦେଲି, ଆପଣ ଜାଣିଲେ। ଏକୁଟିଆ ରଖନ୍ତୁନି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟଟା ଦିଅନ୍ତୁ କେମିତି ଲାଗିଲା ଭୋକାବ୍ସ ଗୁଡ଼ାକ ଆଜି, ଭଲ ଲାଗିଥିବ। ଗାଇସ୍ ଦେଖନ୍ତୁ, ଏଗୁଡ଼ାକ ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ବ୍ୟବହାର କରୁଛୁ। ଆପଣ ଏଇଟାକୁ ଯଦି ବ୍ୟବହାର କଲେ ଡେ ଟୁ ଡେ ଲାଇଫ୍ରେ ଦେଖିବେ କିଛି ଦିନ ପରେ ଆପଣଙ୍କର ଯେଉଁ ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଇମ୍ପ୍ରୁଭ୍ ହେଇଯିବ। ଆଉ ପ୍ରତ୍ୟେକ ଭିଡ଼ିଓ ଆମର ଯଦି ଦେଖିବେ ଆପଣ, ରେଗୁଲାରଲି ଗୋଟେ ଗୋଟେ ଭିଡ଼ିଓ ଦେଉଛୁ, ଆପଣ ନିଜକୁ ବ୍ରସଅପ୍ କରି କରି ଚାଲିଥିବେ, କିଛି ଦିନ ପରେ ନିଜକୁ ଆପଣଙ୍କର କନଫିଡେନ୍ସ ବଢ଼ିଯିବ guys, in terms of English speaking, writing, reading ବହୁତ ଗାଇସ୍ ପଲିସ୍ ହେଇଯିବ ଆପଣଙ୍କର। ଓକେ, ଭଲ ଲାଗିଲା, ରହିଲି। ସାଙ୍ଗମାନଙ୍କୁ ସେୟାର କରି, ଲାଇକ୍ କରି, କମେଣ୍ଟ ଦେବେ। ରହିଲି ଫ୍ରେଣ୍ଡସ୍।